ଅମ୍ବାନୀଙ୍କ ଘର ଦୁନିଆର ସବୁଠାରୁ ଦାମୀ ଘର। ଅମ୍ବାନୀଙ୍କ ଘରର ନାଁ ଆଣ୍ଟଲିଆ। ଘରେ ରହନ୍ତି ମୁକେଶ ଅମ୍ବାନୀଙ୍କ ପୁରା ପରିବାର। ଦାମୀ ଶବ୍ଦଟି ପ୍ରାୟ ମୁକେଶ ଅମ୍ବାନୀଙ୍କ ପରିବାର ପାଇଁ ଅଧିକାଂଶ ସମୟରେ ଲାଗିଥାଏ। ଦାମୀ କାର, ଦାମୀ ପୋଷାକ, ଦାମୀ ଅଳଙ୍କାର ସହ ଅମ୍ବାନୀ ପରିବାରର ଜୋତାଠାରୁ ଛତା ପର୍ଯ୍ୟନ୍ତ ସବୁ ଜିନିଷ ଦାମୀରେ ଗଣାଯାଇଥାଏ। କାରଣ ଦୁନିଆର ମୂଲ୍ୟବାନ ଜିନିଷଗୁଡ଼ିକ ଅମ୍ବାନୀ ପରିବାରର ସଦସ୍ୟମାନେ ବହୁଳ ବ୍ୟବହାର କରନ୍ତି। ଏଥିସହ ସେହି ଘରେ କାମ କରୁଥିବା କର୍ମଚାରୀମାନଙ୍କର ରହଣି ମଧ୍ୟ କିଛି କମ୍ ନୁହେଁ। ତେବେ ଅମ୍ବାନୀଙ୍କ ପୁରା ପରିବାର ରହୁଥିବା ଘରର ଦାମକୁ ନେଇ ସବୁଆଡ଼େ ଚର୍ଚ୍ଚା। ଏହି ଘରେ ରହୁଛନ୍ତି ମୁକେଶ ଅମ୍ବାନୀଙ୍କ ପରିବାର। ତେବେ ଏହି ଘରର ନାଁ ଆଣ୍ଟିଲିଆ ରଖାଯାଇଛି। ବିଶିଷ୍ଟ ଶିଳ୍ପପତି ତଥା ଭାରତର ସବୁଠୁ ଧନୀ ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣେ। ସବୁବେଳେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଅମ୍ବାନୀ ପରିବାର। କେତେବେଳେ ମୁକେଶଙ୍କ ପୁଅଙ୍କ ବାହାଘର ତ ପୁଣି କେତେବେଳେ ନିଜେ ମୁକେଶ ଓ ନିଜ ପତ୍ନୀଙ୍କ ଖର୍ଚ୍ଚକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ଅମ୍ବାନୀ। ହେଲେ ବର୍ତ୍ତମାନ ଆଉ ଏକ ନୂଆ କଥାକୁ ନେଇ ପୁଣି ଚର୍ଚ୍ଚା ରହିଛନ୍ତି ମୁକେଶ ଅମ୍ବାନୀ। ଅମ୍ବାନୀଙ୍କ ପୁରା ପରିବାର ରହୁଥିବା ଘରର ଦାମକୁ ନେଇ ଚର୍ଚ୍ଚା ହୋଇଛି। ଆଣ୍ଟିଲିଆ ନାମକ ଏକ ଘରେ ରହୁଛନ୍ତି ମୁକେଶ ଅମ୍ବାନୀଙ୍କ ପରିବାର, ଯେଉଁଠାରେ ମୁକେଶଙ୍କ ସହ ନୀତା ଅମ୍ବାନୀ, ଅନନ୍ତ ଅମ୍ବାନୀ, ଆକାଶ ଅମ୍ବାନୀ, ଶ୍ଲୋକା ଅମ୍ବାନୀ ଏବଂ ପ୍ରୀତି ଅମ୍ବାନୀ ମଧ୍ୟ ରହୁଛନ୍ତି। ଏହି ଘର 27 ମହଲା ବିଶିଷ୍ଟ ରହିଛି। 2012ରୁ ଅମ୍ବାନୀ ପରିବାର ଆଣ୍ଟିଲିଆରେ ରହି ଆସୁଛନ୍ତି। ବର୍ତ୍ତମାନ ଏହି ଘରର ମୂଲ୍ୟ 15,000 କୋଟି ଟଙ୍କାରୁ ଅଧିକ ରହିଛି। ଆଣ୍ଟିଲିଆର ସାଜସଜ୍ଜା, ଗ୍ରାଣ୍ଡ ପାର୍ଟି ପରି ବିଭିନ୍ନ କାରଣକୁ ନେଇ ସବୁବେଳେ ଖବରରେ ରହିଆସିଥାଏ। ଇଣ୍ଟରନେଟରେ ଏହି ଘର ଭିତରର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଲ୍ଡିଂରେ ମଲ୍ଟିକାର ପାର୍କିଂ, 9ଟି ହାଇସ୍ପିଡ୍ ଲିଫ୍ଟ ରହିଛି। ଆଣ୍ଟଲିଆରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ସୁଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଣ୍ଟଲିଆରେ ମିଳୁଥିବା ସୁବିଧା ବିଷୟରେ ପ୍ରାୟ ଅମ୍ବାନୀ ପରିବାରର ଅନୁଗାମୀମାନେ ଜାଣିଛନ୍ତି। ହେଲେ ଆଣ୍ଟଲିଆର ପ୍ରକୃତ ଅର୍ଥ କ'ଣ କେହି ଜାଣିନାହାନ୍ତି। ଆଣ୍ଟଲିଆ ହେଉଛି ଏକ ଦ୍ୱୀପର ନାମ, ଯାହାକି 15 ଶତାବ୍ଦୀରେ ଅନେକ ମାନଚିତ୍ରରେ ଦେଖିବାକୁ ମିଳିଥିଲା। ଏହି ଦ୍ୱୀପକୁ 7ଟି ସହରର ଦ୍ୱୀପ ବୋଲି କୁହାଯାଉଥିଲା। ସେହି ଅନୁଯାୟୀ ଅମ୍ବାନୀଙ୍କ ଘରର ନାଁ ଆଣ୍ଟଲିଆ ବୋଲି କୁହାଯାଏ। ଅମ୍ବାନୀ ପରିବାରର ଏହି ଘର ଆଣ୍ଟଲିଆକୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର କରାଯାଇଛି। ହିରସ୍ ବେଡନର ଆସୋସିଏଟ୍ସ ଦ୍ୱାରା ଆଣ୍ଟଲିଆ ଡିଜାଇନ୍ କରାଯାଇଛି। ଏହି ଘରର ନିର୍ମାଣ କାର୍ଯ୍ୟ 2006ରେ ଆରମ୍ଭ ହୋଇଥିବା ବେଳେ ଏହାର କାର୍ଯ୍ୟ ଶେଷ କରିବାକୁ 6 ବର୍ଷ ଲାଗିଥିଲା। Bureau report, ରାଇଜିଙ୍ଗ Odisha.